ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ମିଳିବନି ଡିଭିଜନ କିମ୍ବା ର୍ୟାଙ୍କ। ଏଥିଲାଗି ବଡ଼ ନିଷ୍ପତ୍ତି ନେଇଛି ବୋର୍ଡ। ଏଥିସହିତ ତତ୍କାଳ ପ୍ରଭାବ ସହ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଡିଭିଜନ ଓ ର୍ୟାଙ୍କ ନଦେବା ପାଇଁ ବୋର୍ଡ ନେଇଛି ନିଷ୍ପତ୍ତି। ଏହା ବଦଳରେ ବ୍ୟକ୍ତିଗତ ବିଷୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଉପରେ ଧ୍ୟାନ ଦିଆଯିବ। ଏନେଇ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ନିଜର ମୂଲ୍ୟାଙ୍କନ ପଦ୍ଧତିରେ ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଛି ସିବିଏସ୍ଇ ଏବଂ ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସ୍ୱୟଂ ଭରଦ୍ୱାଜ ଏହି ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ସେ ଜାରି କରିଥିବା ବିଜ୍ଞପ୍ତିରେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମାର୍କ ହିସାବ ପାଇଁ ଶ୍ରେଷ୍ଠ ପାଞ୍ଚଟି ବିଷୟ ନିର୍ଣ୍ଣୟ କରିବା ଆଡମିସନ କରିଥିବା କଲେଜର ଦାୟିତ୍ୱ ହେବ। ମାର୍କ ଶତକଡ଼ା ବୋର୍ଡ ହିସାବ କରିବ ନାହିଁ। ବିଜ୍ଞପ୍ତି ମୁତାବକ 2024 ଶିକ୍ଷାବର୍ଷଠାରୁ ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଡିଭିଜନ, ର୍ୟାଙ୍କ କିମ୍ବା ଏହି ଗ୍ରେଡେସନ ମାର୍କ ଦିଆଯିବ ନାହିଁ। ନୂଆ ଶିକ୍ଷାନୀତି 2020 ଲାଗୁ ହେବା ପରେ ଶିକ୍ଷା ବିଭାଗରେ ଅନେକ ପ୍ରକାରର ପରିବର୍ତ୍ତନ କରାଯାଇଛି ଏବଂ ଏହି କ୍ରମରେ ସିବିଏସ୍ଇ ବୋର୍ଡ ଏଭଳି ପଦକ୍ଷେପ ନେଇଛି ଓ ବୋର୍ଡ ତରଫରୁ କୁହାଯାଇଛି ଯେ ଏହି ନିୟମ ଲାଗୁ ହେବା ପରେ ଛାତ୍ରଛାତ୍ରୀଙ୍କ ଉପରେ ଚାପ କମିବ ଓ ସେମାନେ ଭଲ ଭାବେ ପ୍ରସ୍ତୁତି ହୋଇପାରିବେ। ଏବଂ ସିବିଏସ୍ଇ ବୋର୍ଡ ବିଜ୍ଞପ୍ତିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଯେ ଏହି ସୂଚନା ମୁତାବକ ଯଦି କୌଣସି ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷାରେ ପାଞ୍ଚଟିରୁ ଅଧିକ ବିଷୟ ନେଇଛନ୍ତି, ତେବେ ଶ୍ରେଷ୍ଠ ପାଞ୍ଚଟି ବିଷୟର ନିର୍ଦ୍ଧାରଣ କରିବାର ନିଷ୍ପତ୍ତି ସେହି ଅନୁଷ୍ଠାନର କିମ୍ବା ସିବିଏସ୍ଇ ବୋର୍ଡର ଛାତ୍ରଙ୍କୁ ନିଯୁକ୍ତି ଦେଉଥିବା ନିଯୁକ୍ତିଦାତା ହିଁ ସ୍ଥିର କରିପାରିବେ କି କେଉଁ କେଉଁ ପିଲାମାନଙ୍କୁ କେଉଁ ଶ୍ରେଷ୍ଠ ପାଞ୍ଚଟି ବିଷୟକୁ ଶ୍ରେଷ୍ଠ ବିଷୟ ଭାବେ ଚୟନ କରି ଦିଆଯିବ। ଆଉ ଯଦି ଛାତ୍ରଛାତ୍ରୀମାନେ ନିଜେ ସେମାନଙ୍କ ମନ ପସନ୍ଦର ପାଞ୍ଚଟି ବିଷୟକୁ ଚୟନ କରିବା ପାଇଁ ଚାହିଁଲେ ମଧ୍ୟ ଚୟନ କରିପାରିବେ ନାହିଁ। ସେହି ଦାୟିତ୍ୱ ଶିକ୍ଷାନୁଷ୍ଠାନକୁ ଦିଆଯାଇଛି ଏବଂ ଏଥିରେ କୁହାଯାଇଛି ମଧ୍ୟ, ଏଥିରେ ସିବିଏସ୍ଇ ବୋର୍ଡର କୌଣସି ଭୂମିକା ରହିବ ନାହିଁ।